Hello everyone, welcome to SS Odia Tutorial. ଆଜି ଆମେ ନ୍ୟାୟ ସମ୍ପର୍କରେ ଆଲୋଚନା କରିବା। ନ୍ୟାୟ କହିଲେ କ'ଣ? ନୀତି ନିୟମକୁ ନ୍ୟାୟ ବୋଲି କୁହାଯାଏ। ପୂର୍ବରୁ ଆମେ ସମାନତା ସମ୍ପର୍କରେ ଆଲୋଚନା କରିଥିଲେ, ସ୍ୱତନ୍ତ୍ରତା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ସମାନତା ଏବଂ ସ୍ୱତନ୍ତ୍ରତା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଉଛି ନ୍ୟାୟ ବା ଯାହାକୁ ଇଂରାଜୀରେ ଜଷ୍ଟିସ୍ ବୋଲି କୁହାଯାଏ। ଆଇନ ବିଶାରଦମାନେ ନ୍ୟାୟ କହିଲେ ବିଚାରପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ଘୋଷଣାକୁ ବୁଝନ୍ତି। ବୁଝି ହେଉଛି? ଆଇନ ବିଶାରଦମାନେ ନ୍ୟାୟ କହିଲେ ବିଚାରପତି ଯେଉଁ ନିର୍ଦ୍ଦେଶିତ ଏକ ଘୋଷଣାନାମାଟି ଶୁଣାଇଥାନ୍ତି, ତାକୁ ହିଁ ସେମାନେ ନ୍ୟାୟ ବୋଲି କହିଥାନ୍ତି। କିନ୍ତୁ ଗୋଟିଏ ଧର୍ମଜ୍ଞଙ୍କ ମତରେ ନ୍ୟାୟ କହିଲେ ଅନୁସରଣ ଯୋଗ୍ୟ, ଯାହାକୁ ଅନୁସରଣ କରିହେବ, ସେଇ ଅନୁସରଣ ଯୋଗ୍ୟ ନୈତିକ ମୂଲ୍ୟବୋଧର ସମାହାର ହେଉଛି ନ୍ୟାୟ। ଦରିଦ୍ର ବ୍ୟକ୍ତିଙ୍କ ମତରେ ନ୍ୟାୟ କହିଲେ ଦାରିଦ୍ର୍ୟର ସମ୍ପୂର୍ଣ୍ଣ ବିଲୋପ ସାଧନକୁ ବୁଝାଯାଏ। ଏଠାରେ ଦେଖି ବୁଝି ହେଉଥିବ ଯେ ଆଇନ ବିଶାରଦ, ଧର୍ମଜ୍ଞ ଏବଂ ଦରିଦ୍ର ବ୍ୟକ୍ତିଙ୍କ ମତରେ ନ୍ୟାୟର ଅର୍ଥ ଏଠାରେ ହେଉଛି କ'ଣ? ଭିନ୍ନ ଭିନ୍ନ। ବିଚାରପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ଘୋଷଣା ନାମକୁ ନ୍ୟାୟ କହୁଥିଲା ବେଳେ ଆଇନ ବିଶାରଦମାନେ, ଧର୍ମଜ୍ଞମାନେ ମତ ଦେଇଛନ୍ତି ଯେ ଆଇନ କହିଲେ ଏକ ଅନୁସରଣ ଯୋଗ୍ୟ ନୈତିକ ମୂଲ୍ୟବୋଧର ସମାହାର ବା ସମଷ୍ଟିକୁ ନ୍ୟାୟ ବୋଲି କୁହାଯାଏ। କିନ୍ତୁ ଦରିଦ୍ର ବ୍ୟକ୍ତିଙ୍କ ମତରେ ନ୍ୟାୟର ଅର୍ଥ ହେଉଛି ଯେ ଦାରିଦ୍ର୍ୟର ସମ୍ପୂର୍ଣ୍ଣ ଭାବେ ବିଲୋପ ସାଧନ, ସମ୍ପୂର୍ଣ୍ଣ ରୂପରେ ଯେତେବେଳେ ଦାରିଦ୍ର୍ୟର ବିଲୋପ ହେବ, ତାକୁ ହିଁ ନ୍ୟାୟ ବୋଲି କୁହାଯିବ। ନ୍ୟାୟ ଶବ୍ଦଟି ଲାଟିନ୍ ଶବ୍ଦ ଜଞ୍ଜିରରୁ ଆନିତ, ଯାହାର ଅର୍ଥ ହେଉଛି ବନ୍ଧନ ବା ଏକତ୍ର ବନ୍ଧନ। ମନେ ରଖିଥାନ୍ତୁ, ସର୍ଟ କୋଶ୍ଚିନ୍ ଆସୁଛି। ନ୍ୟାୟ ଶବ୍ଦଟି ଲାଟିନ୍ ଶବ୍ଦ କେଉଁ ଶବ୍ଦରୁ ଆନିତ ନା ଜଞ୍ଜିର ଶବ୍ଦରୁ। ଅନ୍ୟ ଏକ ଶବ୍ଦ ଜସ୍, ଯାହାର ଅର୍ଥ ହେଉଛି ସମ୍ମେଳନ ବା ଏକତ୍ରୀକରଣ। ନ୍ୟାୟ କ'ଣ ନା ନ୍ୟାୟ ହେଉଛି ବନ୍ଧନ ବା ଏକତ୍ର ବନ୍ଧନ ବା ଯାହାକୁ ସମ୍ମେଳନ ବା ଏକତ୍ରୀକରଣ ବୋଲି ଆମେ କହିପାରିବା। ନ୍ୟାୟ ଏପରି ଏକ ସଂଯୋଜକ ଚିନ୍ତାଧାରା, ଯେଉଁଥିରେ ଏହା ଲୋକମାନଙ୍କୁ କ'ଣ କରିଥାଏ ନା ସଂଘବଦ୍ଧ କରିଥାଏ, ସଂଘବଦ୍ଧ ବା ଏକତ୍ର କରିଥାଏ। ଏମାନଙ୍କ ମଧ୍ୟରେ ସୁଶୃଙ୍ଖଳିତ ସମ୍ପର୍କର ମଧ୍ୟ ଉପସ୍ଥାପନ କରି ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଓ କର୍ତ୍ତବ୍ୟ, ପୁରସ୍କାର, ଦଣ୍ଡବିଧାନକୁ ଏହା ବିତରଣ କରେ। କେବଳ ନ୍ୟାୟ ଯେଉଁ ଲୋକମାନଙ୍କୁ ସଂଘବଦ୍ଧ କରି, ଏକତ୍ର ଭାବରେ ବା ଏକତ୍ରୀକରଣ କରି ତାଙ୍କୁ ସୁଶୃଙ୍ଖଳିତ ସମ୍ପର୍କର ଉପସ୍ଥାପନ କରିଥାଏ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି, ସେ ଅଧିକାର ପ୍ରଦାନ କରିଥାଏ। ତାଙ୍କର ଯେଉଁ କର୍ତ୍ତବ୍ୟ, ପୁରସ୍କାର ଏସବୁ ସହିତ ଦଣ୍ଡବିଧାନ ମଧ୍ୟ ବିତରଣ କରିଥାଏ। ଇଏ ହେଉଛି କିଏ ବିତରଣ କରିଥାଏ ନା ନ୍ୟାୟ ବିତରଣ କରିଥାଏ। ଯଦି ଆମେ ବିଶଦ ଅର୍ଥରେ ଦେଖିବା, ତାହେଲେ ମାନବ ସଭ୍ୟତା ବିକାଶର ଆଦିମ କାଳରୁ ଏହା ପ୍ରଚଳିତ ଅଛି ଏବଂ ଏହା କୌଣସି ନା କୌଣସି ରୂପରେ ଲୋକମାନଙ୍କୁ ସେମାନଙ୍କ ହକ୍ ପାଇବାରେ ସହାୟତା କରିଆସିଛି। ଯଦି ଆମେ ଦେଖିବା, ମାନବ ସଭ୍ୟତାର ଯେଉଁ ଦିନଠାରୁ ବିକାଶ ହେଲାଣି, ସେଇ ଦିନଠାରୁ ନ୍ୟାୟ ପ୍ରଚଳିତ ହୋଇ ଆସୁଛି। ଲୋକମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ଅଧିକାର, ତାଙ୍କର ଲୋକମାନଙ୍କର ଯେଉଁ ଅଧିକାର ରହିଛି, ସେମାନଙ୍କୁ ହକ୍ ପାଇବାର ସହାୟତା କରିଥାଏ ନ୍ୟାୟ। ନ୍ୟାୟର ପ୍ରାଚୀନ ସଂଜ୍ଞା ଆମେ ଗ୍ରୀକ୍ ଦାର୍ଶନିକ ପିଥାଗୋରସଙ୍କ ରଚନାରୁ ଦେଖିବାକୁ ପାଉ। ସେ ନ୍ୟାୟକୁ କେତେକ ସମାନୁପାତିର ମେଳଣ ରୂପେ ସମତୁଲ କରିଛନ୍ତି। ଏକଥା ମଧ୍ୟ ମନେ ରଖିଥାନ୍ତୁ, ସର୍ଟ କୋଶ୍ଚିନ୍ରେ ଆସିବ। ଗ୍ରୀକ୍ ଦାର୍ଶନିକ ପିଥାଗୋରସଙ୍କ ମତରେ ନ୍ୟାୟ କହିଲେ ଏକ ରାଷ୍ଟ୍ର ହେଉଛି ସେତେବେଳେ ନ୍ୟାୟପ୍ରବଣ, ଯେତେବେଳେ ଏହା ସମାନ ଉପାଦାନର ସମ୍ମିଶ୍ରଣରେ ଗଢ଼ା। ଗୋଟିଏ ରାଷ୍ଟ୍ର କେତେବେଳେ ନ୍ୟାୟ ପ୍ରଦାନ କରିପାରିବ ନା ଯେତେବେଳେ ଏହା ସମାନ ଉପାଦାନର ସମ୍ମିଶ୍ରଣରେ ଗଢ଼ା ହେବ, ସେତେବେଳେ ଏହା ନ୍ୟାୟପ୍ରବଣ ହୋଇପାରିବ। ଏହି ମତବାଦକୁ ପ୍ଲାଟୋ ମଧ୍ୟ ସମର୍ଥନ କରିଛନ୍ତି। ପ୍ଲାଟୋ କହିଛନ୍ତି ଯେ ନ୍ୟାୟ ପୂର୍ଣ୍ଣତଃ ଆଇନ ଅପେକ୍ଷା ନୀତିଗତ ବିବେଚନା ଉପରେ ଏହା ଆଧାରିତ। ତାଙ୍କ ପରିକଳ୍ପିତ ଆଦର୍ଶ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ଯେଉଁ ଜୀବନଚର୍ଯ୍ୟାରେ ସେହି କାର୍ଯ୍ୟଶୈଳୀକୁ ଆପଣେଇବେ, ଯାହା ପ୍ରତିକି ତାଙ୍କର ନୈତିକ ଯେଉଁ ଭାବ ରହିଛି, ଯେଉଁ ନୈତିକ ଭାବ ହେଉଛି ସେମାନେ କ'ଣ ପ୍ରକୃତି ଦତ୍ତ ଭାବରେ ସେମାନଙ୍କୁ ଉପଯୁକ୍ତ ଥିବ।
ତେଣୁ ନ୍ୟାୟ ଜଣଙ୍କର କର୍ତ୍ତବ୍ୟବୋଧ ଉପରେ ସୀମାବଦ୍ଧ ରହେ ଏବଂ ଅନ୍ୟର ପରିଧି ମଧ୍ୟକୁ ଅଯଥା ପ୍ରବେଶ କରି କାହାର କର୍ତ୍ତବ୍ୟବୋଧ ଉପରେ ହସ୍ତକ୍ଷେପ ମଧ୍ୟ କରେ ନାହିଁ। ପ୍ଲାଟୋ କ'ଣ କହିଲେ? ପ୍ଲାଟୋ କହିଲେ ଯେ ତାଙ୍କର କ'ଣ ରହିଥିବ, ରାଷ୍ଟ୍ର ଯେତେବେଳେ ନ୍ୟାୟପ୍ରବଣ ସେତେବେଳେ କ'ଣ ରହିବ ନା ସମାନ ଉପାଦାନ ସେ ସମ୍ମିଶ୍ରଣରେ ଗଢ଼ା ହେବ। ଏ କଥା ପିଥାଗୋରସ୍ କହିଲେ। ପ୍ଲାଟୋ ମଧ୍ୟ ତାଙ୍କର ମତବାଦକୁ କ'ଣ କଲେ ନା ସମର୍ଥନ କଲେ। ପ୍ଲାଟୋ କହିଲେ ଯେ ନ୍ୟାୟ ଆଇନ ଅପେକ୍ଷା ନୀତିଗତ ବିବେଚନା ତା ଉପରେ ଅଧିକ ପରିମାଣରେ ଗୁରୁତ୍ୱ ଦେବ ବା ତା ଉପରେ ଆଧାରିତ। ସେ ରାଷ୍ଟ୍ରର ଯେଉଁ ଶୈଳୀ ରହିଛି, ସେମାନଙ୍କର ବ୍ୟକ୍ତିମାନଙ୍କର ଯେଉଁ ଜୀବନଚର୍ଯ୍ୟାରେ ସେ ସେଇ କାର୍ଯ୍ୟଶୈଳୀକୁ ଆପଣେଇବେ। ନ୍ୟାୟ ଜଣଙ୍କର କର୍ତ୍ତବ୍ୟବୋଧ ଉପରେ ସୀମାବଦ୍ଧ ରହେ, ଅନ୍ୟର ପରିଧି ବା ଅନ୍ୟର ପରିସର ମଧ୍ୟକୁ ଅଯଥା ଯେଉଁ ପ୍ରବେଶ, ତାହାର କର୍ତ୍ତବ୍ୟବୋଧ ଉପରେ ନ୍ୟାୟ କେବେ ହେଲେ ବି ହସ୍ତକ୍ଷେପ କରେ ନାହିଁ। ଏକଥା ପ୍ଲାଟୋ ଦର୍ଶାଇଛନ୍ତି। ଆରିଷ୍ଟୋଟଲ ଦୁଇ ପ୍ରକାର ନ୍ୟାୟ କଥା କହିଛନ୍ତି। ପ୍ରଥମଟି ହେଉଛି ବିତରିତ ନ୍ୟାୟ, ଦ୍ୱିତୀୟଟି ହେଉଛି ସଂଶୋଧକ ନ୍ୟାୟ। ଯଦି ପ୍ରଶ୍ନ ଆସିଲା ଆରିଷ୍ଟୋଟଲ କେତୋଟି ନ୍ୟାୟ କଥା କହିଛନ୍ତି, ତ ସଠିକ୍ ଉତ୍ତର ହେବ ଦୁଇ ପ୍ରକାର ନ୍ୟାୟ କଥା କହିଛନ୍ତି। ପ୍ରଥମଟି ହେଉଛି ବିତରିତ ନ୍ୟାୟ, ଦ୍ୱିତୀୟଟି ହେଉଛି ସଂଶୋଧକ ନ୍ୟାୟ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବିତରିତ ନ୍ୟାୟ କହିଲେ କ'ଣ। ବିତରିତ ନ୍ୟାୟର ଅର୍ଥ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର ସମାଜ ପ୍ରତି ଯେଉଁ ଅବଦାନ ରହିଛି ତା ଅନୁପାତରେ ସମ୍ପତ୍ତି, ସମ୍ମାନ ଓ ସାର୍ବଜନିକ କାର୍ଯ୍ୟାଳୟରେ ଅଂଶୀଦାର ହେବାର କାର୍ଯ୍ୟ ନ୍ୟସ୍ତ କରାଯିବ। ଜଣେ ଅଧିକ ଯୋଗ୍ୟ ଏବଂ ସୁଗୁଣଯୁକ୍ତ ବ୍ୟକ୍ତି ସାମାଜିକ କ୍ଷେତ୍ରରେ ଅଧିକ କ୍ଷମତା ଏବଂ ଅଧିକ ସମ୍ମାନର ଅଧିକାରୀ ହୋଇପାରିବେ। ଏହା ହେଉଛି ବିତରିତ ନ୍ୟାୟ। ବିତରିତ ନ୍ୟାୟରେ ଗୋଟିଏ ଯେଉଁ ବ୍ୟକ୍ତି ରହିଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେମାନଙ୍କର ସମାଜର ତାଙ୍କର ଯେଉଁ ଅବଦାନ ରହିଛି, ସେଇ ଅବଦାନ ଅନୁସାରେ ସେମାନଙ୍କୁ ସମ୍ପତ୍ତି, ସମ୍ମାନ ଏବଂ ସାର୍ବଜନୀନ ଯେଉଁ ସବୁ କାର୍ଯ୍ୟ ରହିଛି, ସେ କାର୍ଯ୍ୟରେ ଭାଗିଦାର ହେବା ପାଇଁ, ଅଂଶୀଦାର ହେବା ପାଇଁ ସେମାନଙ୍କୁ କ'ଣ ଦିଆଯାଇଛି ନା ଅଂଶୀଦାର ହେବାର କାର୍ଯ୍ୟକୁ ଦିଆଯାଇଛି। ଜଣେ ଅଧିକ ଯୋଗ୍ୟ ବା ସୁଗୁଣଯୁକ୍ତ ବ୍ୟକ୍ତି ଯିଏକି ସାମାଜିକ କ୍ଷେତ୍ରରେ ଅଧିକ ମାତ୍ରାରେ ସେ କ୍ଷମତା ଆଉ ତା ସହିତ ଅଧିକ ସମ୍ମାନର ମଧ୍ୟ ଅଧିକାରୀ ହୋଇପାରିବ। ଏ ହେଉଛି ବିତରିତ ନ୍ୟାୟ। ସଂଶୋଧକ ନ୍ୟାୟ କ'ଣ? କରେକ୍ଟିଭ। ସଂଶୋଧକ ନ୍ୟାୟ ହେଉଛି ଜଣେ ବ୍ୟକ୍ତି ପ୍ରତି କରାଯାଇଥିବା ଭୁଲ କାର୍ଯ୍ୟର ଏଠାରେ ପ୍ରତିବିଧାନ କରିବା। ଏହା ଭୁକ୍ତଭୋଗୀ ବ୍ୟକ୍ତି ପ୍ରତି ଆଶ୍ୱାସନାମୂଳକ ଉପଶମ ଯୋଗାଇଥାଏ। ଏହା ମଧ୍ୟ ଅନ୍ୟ ବ୍ୟକ୍ତିର କିମ୍ବା ଅନ୍ୟ ଗୋଷ୍ଠୀର ଏକଚାଟିଆ ଭୁଲ କାର୍ଯ୍ୟାବଳୀ ବିରୁଦ୍ଧରେ ବ୍ୟକ୍ତିର ରକ୍ଷା କବଚ ସ୍ୱରୂପ ଠିଆ ହୋଇଥାଏ। ସଂଶୋଧକ ନ୍ୟାୟରେ କ'ଣ କରାଯିବ? ଯେତେବେଳେ ଜଣେ ବ୍ୟକ୍ତି ପ୍ରତି ଯେଉଁ ଭୁଲ କାର୍ଯ୍ୟଟି କରାଯାଇଥିବ, ତା'ର ସଂଶୋଧନ କରାଯିବ। ସେଥିପାଇଁ ସଂଶୋଧନରୁ କରାଯାଇଛି କ'ଣ ନା ସଂଶୋଧକ। ଯେଉଁ ଭୁକ୍ତଭୋଗୀ ବ୍ୟକ୍ତିଟି, ତା ପ୍ରତି ଆଶ୍ୱାସନାମୂଳକ ଉପଶମ ମଧ୍ୟ ଯୋଗାଇ ଦିଆଯାଇଥାଏ। ଏହା ମଧ୍ୟ ଅନ୍ୟ ବ୍ୟକ୍ତିର ବା ଅନ୍ୟ ଗୋଷ୍ଠୀର ଯେଉଁ ଏକଚାଟିଆ ମନୋଭାବ ରହିଛି, ସେଇ ଏକଚାଟିଆ ଭୁଲ କାର୍ଯ୍ୟାବଳୀ ବିରୁଦ୍ଧରେ ବ୍ୟକ୍ତିର ତା'ର କିପରି ଭାବରେ ରକ୍ଷା କରାଯିବ, ସେଥିପାଇଁ ସେଇ ସଂଶୋଧକ ନ୍ୟାୟଟି ବ୍ୟବହାର କରାଯାଏ। ଇଏ ହେଉଛି ବିତରିତ ନ୍ୟାୟ ଆଉ ସଂଶୋଧକ ନ୍ୟାୟ। ଏହାକୁ ଦୁଇ ଭାଗରେ, ଦୁଇ ପ୍ରକାରର କହିଛନ୍ତି କିଏ ନା ଆରିଷ୍ଟୋଟଲ। ରୋମର ଆଇନଜ୍ଞ ମତ ଦେଇଛନ୍ତି ଯେ ରୋମର ଆଇନଜ୍ଞମାନେ ଉଚ୍ଚତର ନ୍ୟାୟ ସହିତ ସକାରାତ୍ମକ ନ୍ୟାୟର ଅନୁରୂପତା ହିଁ ବାସ୍ତବିକ ନ୍ୟାୟର ଏକ ଅଭିନ୍ନ ଅଙ୍ଗ। ସେଣ୍ଟ ଅଗଷ୍ଟାଇନ୍ ନ୍ୟାୟକୁ ଧର୍ମ ଏବଂ ଦିବ୍ୟତ୍ୱର ଭାବନା ସହ ଯୋଡ଼ିଛନ୍ତି। ନ୍ୟାୟ ହେଉଛି କ'ଣ? ଧର୍ମ। ନ୍ୟାୟ ହେଉଛି ଦିବ୍ୟତ୍ୱ। ଏ ଦିବ୍ୟତ୍ୱର ଭାବନା ସହ ନ୍ୟାୟକୁ ଯୋଡ଼ିଛନ୍ତି। ତାଙ୍କ ବିବେଚନାରେ ନ୍ୟାୟ ହେଉଛି ମନୁଷ୍ୟ ଏବଂ ଈଶ୍ୱରଙ୍କ ପବିତ୍ର ସମ୍ପର୍କର ସେତୁ। ଏକଥା ସେଣ୍ଟ ଅଗଷ୍ଟାଇନ୍ କହିଛନ୍ତି। ନ୍ୟାୟକୁ ଧର୍ମ ସହିତ ଯୋଡ଼ିଛନ୍ତି, ନ୍ୟାୟକୁ ଦିବ୍ୟତ୍ୱର ସହିତ ଯୋଡ଼ିଛନ୍ତି। ଈଶ୍ୱରଙ୍କର ଯେଉଁ ପବିତ୍ର ସମ୍ପର୍କ ମଣିଷ ସହିତ ରହିଛି, ତା ସହିତ ନ୍ୟାୟକୁ ସେଣ୍ଟ ଅଗଷ୍ଟାଇନ୍ ବିବେଚନା କରିଛନ୍ତି। କିନ୍ତୁ ରୋମର ଆଇନଜ୍ଞମାନେ ମତ ଦେଇଛନ୍ତି ଯେ ଯେଉଁ ଉଚ୍ଚତର ନ୍ୟାୟ ରହିଛି, ତା ସହ ସକାରାତ୍ମକ ନ୍ୟାୟର ଅନୁରୂପତା ହେଉଛି କ'ଣ? ନ୍ୟାୟର ଏକ ଅଭିନ୍ନ ଅଙ୍ଗ। ଡେଭିଡ୍ ହ୍ୟୁମ୍ ପ୍ରାକୃତିକ ନ୍ୟାୟ ଏବଂ ଅଧିକାରର ଧାରାକୁ ପ୍ରତ୍ୟାଖ୍ୟାନ କରି ତାହା ସ୍ଥାନରେ ଉପଯୋଗିତାର ମୂଳ ତତ୍ତ୍ୱକୁ ସନ୍ନିହିତ କରିଛନ୍ତି। ଯେଉଁ ପ୍ରାକୃତିକ ନ୍ୟାୟ ରହିଛି, ତାର ଅଧିକାରକୁ ସେମାନେ କ'ଣ କରିଛନ୍ତି? ପ୍ରତ୍ୟାଖ୍ୟାନ କରିଛନ୍ତି।
ତାର ବିରୁଦ୍ଧରେ ତା ସ୍ଥାନରେ ସେ ପ୍ରତ୍ୟାଖ୍ୟାନ କରିକି ପ୍ରାକୃତିକ ନ୍ୟାୟ ବଦଳରେ ଉପଯୋଗିତାର ଯେଉଁ ମୂଳ ତତ୍ତ୍ୱ ରହିଛି ତାହାକୁ ସେ ସନ୍ନିହିତ କରିଛନ୍ତି ବା ତାହାକୁ ସେ ଯୋଡ଼ିଛନ୍ତି ଡେଭିଡ୍ ହ୍ୟୁମ୍। ବେନାମଙ୍କ ମତରେ ଭୁଲ ଏବଂ ଠିକ୍ର ପରିମାପକ ଉଚ୍ଚତମ ପରିମାଣର ଉଚ୍ଚତମ ସୁଖରେ ନିହିତ ଥାଏ। ବେନ୍ଥାମଙ୍କ ମତରେ ଭୁଲ ଏବଂ ଠିକ୍ର ପରିମାପକ ଯାହା ରହିଛି ତାର ଉଚ୍ଚତମ ପରିମାଣର ଉଚ୍ଚତମ ସୁଖରେ ନ୍ୟାୟ ନିହିତ ଥାଏ। ଏଠାରେ କ'ଣ କରାଯିବ? ଭୁଲ ଆଉ ଠିକ୍ର ପରିମାପକ କରାଯିବ। ତାର ଯେଉଁ ଉଚ୍ଚତମ ପରିମାଣରେ ଉଚ୍ଚତମ ସୁଖ ଯାହାକି ସର୍ବଶ୍ରେଷ୍ଠ, ତାହା ହିଁ ହେଉଛି ନ୍ୟାୟ। ଊନବିଂଶ ଶତାବ୍ଦୀରେ ମାର୍କ୍ସବାଦୀମାନେ ନ୍ୟାୟକୁ ସମାଜର ଆର୍ଥିକ ପ୍ରଣାଳୀ ଏବଂ ଉତ୍ପାଦନର ପ୍ରକାରଭେଦ ଦୃଷ୍ଟିକୋଣରୁ ବିଚାର କରିଛନ୍ତି। ମାର୍କ୍ସ ଏବଂ ଏଙ୍ଗଲ୍ସ ସେମାନଙ୍କର ଅର୍ଥନୈତିକ ସମ୍ପର୍କର ତତ୍ତ୍ୱର ମଧ୍ୟ ବିଶ୍ଳେଷଣ କରିଛନ୍ତି। ନ୍ୟାୟର ସଂଜ୍ଞା ସ୍ଥାଣୁ ନୁହେଁ, ବରଂ ଏହା ସମୟ ଏବଂ ପରିସ୍ଥିତିର ପରିବର୍ତ୍ତନ ଦେଇ ସବୁବେଳ ପାଇଁ ନ୍ୟାୟର ସଂଜ୍ଞା ପରିବର୍ତ୍ତନ ହୋଇଥାଏ। ଯଦି ଆମେ କହିବା ନ୍ୟାୟର ସଂଜ୍ଞା ପରିବର୍ତ୍ତନଶୀଳ, କାହିଁକି ନା ଏହା ସମୟ ଓ ପରିସ୍ଥିତି ଦେଇ ସବୁବେଳ ପାଇଁ ପରିବର୍ତ୍ତନ ହୋଇଥାଏ। କେବେ ହେଲେ ନ୍ୟାୟର ସଂଜ୍ଞା ସେଇ ଗୋଟିଏ ସଂଜ୍ଞାଟି କେବେ ହେଲେ ସ୍ଥାୟୀ ଭାବରେ ରହେ ନାହିଁ। ଯେଉଁ ଆମେ ଆଲୋଚନା କଲେ, ଏ ଆଲୋଚନାରୁ ଆମକୁ ନ୍ୟାୟର ଦୁଇଟି ଅର୍ଥ ସ୍ପଷ୍ଟ ହେଉଛି। ଗୋଟିଏ ହେଉଛି ପ୍ରଶସ୍ତ, ଦ୍ୱିତୀୟଟି ହେଉଛି ସଂକୀର୍ଣ୍ଣ। ପ୍ରଶସ୍ତ ଭାବରେ ନ୍ୟାୟର ଅର୍ଥ ହେଉଛି ଯେ ଆମ ସାମାଜିକ ପ୍ରଣାଳୀ ତା ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ଏବଂ ଏହା ସଠିକତ୍ୱ ସହ ସୁଗୁଣ ଭାବାବେଗକୁ ସୂଚିତ କରେ। ନ୍ୟାୟ ସର୍ବଦା ପରିପୂର୍ଣ୍ଣ ଏବଂ ଶାଶ୍ୱତ ଚିନ୍ତାଧାରା ଉପରେ ଏହା ପର୍ଯ୍ୟବସିତ। ସତ୍ୟ ପରି ଏହା ଅଭ୍ରାନ୍ତ ଏବଂ ସ୍ଥିର। ନ୍ୟାୟର ସଂଜ୍ଞାରୁ ଆମେ ଦୁଇଟି କଥା ଦେଖିଲେ ଯେ ଦୁଇଟି ଅର୍ଥ, ଗୋଟିଏ ହେଉଛି ପ୍ରଶସ୍ତ ଅର୍ଥ, ଦ୍ୱିତୀୟଟି ହେଉଛି ସଂକୀର୍ଣ୍ଣ ଅର୍ଥ। ପ୍ରଶସ୍ତ ଅର୍ଥରେ ଯେପରି ଭାବରେ ସତ୍ୟ ସ୍ଥିର ଏବଂ ଅଭ୍ରାନ୍ତ, ସେହିପରି ଭାବରେ ନ୍ୟାୟ ହେଉଛି କ'ଣ? ସ୍ଥିର ଏବଂ ଅଭ୍ରାନ୍ତ ମଧ୍ୟ। ନ୍ୟାୟର ଅର୍ଥ ହେଉଛି ସାମାଜିକ ପ୍ରଣାଳୀ ସହ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରହିବ। ପରୋକ୍ଷର ଏଠି ପ୍ରଶ୍ନ ଉଠୁନାହିଁ, ଏଠି ସବୁବେଳେ ପାଇଁକି ପ୍ରତ୍ୟକ୍ଷ ସମ୍ପର୍କିତ ଏବଂ ଯେଉଁଟା ସଠିକ୍ ସେଇ ସୁଗୁଣ ଭାବା ଗୁଡ଼ିକୁ ଏହା ସୂଚିତ କରିଥାଏ। ନ୍ୟାୟ ସର୍ବଦା କ'ଣ କରେ ନା ପରିପୂର୍ଣ୍ଣ ଏବଂ ଶାଶ୍ୱତ ଚିନ୍ତାଧାରା ଯାହା ରହିଛି, ଯାହା ସଠିକ୍, ସେଥିପ୍ରତି ହିଁ ଗୁରୁତ୍ୱ ପ୍ରଦାନ କରେ। ସେଥିପାଇଁ ପ୍ରଶସ୍ତ ଭାବରେ ନ୍ୟାୟର ଅର୍ଥ ଏଠାରେ ବର୍ଣ୍ଣନା କରାଯାଇଛି। ଯଦି ଆମେ ସଂକୀର୍ଣ୍ଣ ଭାବରେ ନ୍ୟାୟର ଅର୍ଥ ଦେଖିବା, ତାହେଲେ ଆମ ସମାଜର ଯେଉଁ ଆଇନ ବ୍ୟବସ୍ଥା ରହିଛି, ଆଇନ ଏବଂ ଆଇନ ପଦ୍ଧତି ସହିତ ଏହା ସମ୍ପର୍କିତ। ଏହା ସମାଜର ବ୍ୟକ୍ତି, ଗୋଷ୍ଠୀ, ପଦପଦବୀର ଅଧିକାରୀମାନଙ୍କର ଯେଉଁ ଅଧିକାର, ଆନୁଗତ୍ୟ ଆଦିର ସଂରକ୍ଷଣକୁ ଏକ ବ୍ୟବସ୍ଥାପିତ ଆଇନର ପଦ୍ଧତି ମାଧ୍ୟମରେ ଏହା କ'ଣ କରିଥାଏ ନା ନିୟନ୍ତ୍ରିତ କରିଥାଏ। ଏଥିପାଇଁ ଏହା ହେଉଛି ଏକ ସ୍ୱାଧୀନ ନିରପେକ୍ଷ ନ୍ୟାୟିକ ପଦ୍ଧତି ଏହା ସହିତ ଜଡ଼ିତ ଥାଏ। ସଂକୀର୍ଣ୍ଣ ଭାବରେ ଆଲୋଚନା କଲେ, ଯେପରି ଭାବରେ ପ୍ରଶସ୍ତ ଭାବରେ ନ୍ୟାୟ ହେଉଛି କ'ଣ? ସତ୍ୟ ପରି ଅଭ୍ରାନ୍ତ ଏବଂ ସ୍ଥିର, କିନ୍ତୁ ସଂକୀର୍ଣ୍ଣ ଭାବରେ ନ୍ୟାୟ ହେଉଛି କ'ଣ? ଯେଉଁ ଆମ ସମାଜରେ ଯେଉଁ ଆଇନ ବ୍ୟବସ୍ଥାଟି ପ୍ରଚଳନ କରାଯାଉଛି, ଆଇନ ପଦ୍ଧତି ରହିଛି, ତା ସହିତ ନ୍ୟାୟର ସମ୍ପର୍କ ରହିଛି। ଏହା ସମାଜରେ କ'ଣ କରିଥାଏ ନା ବ୍ୟକ୍ତି, ଗୋଷ୍ଠୀ, ଯେଉଁ ପଦପଦବୀ ରହିଛି, ଅଧିକାର ରହିଛି, ଏସବୁକୁ ଆଇନର ପଦ୍ଧତି ମାଧ୍ୟମରେ ନିୟନ୍ତ୍ରଣ କରିଥାଏ। ନ୍ୟାୟର ପ୍ରକାରଭେଦ କ'ଣ ରହିଛି, ଚାରିଗୋଟି ଦିଗରୁ ବିଚାର କରି ତାର ଯେଉଁ ପ୍ରକାରଭେଦ ରହିଛି, ଏ ସମ୍ପର୍କରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.